ହୋଟେଲରେ କିମ୍ବା ଦୋକାନରେ ରୁଟି ପ୍ରସ୍ତୁତ ହେବା ସମୟର ଅନେକ ଭିଡ଼ିଓ ଭାଇରାଲ ହେଉଛି। କେତେବେଳେ ପରିସ୍ରା ତ କେତେବେଳେ ଛେପ ପକାଇ ରୁଟି ପ୍ରସ୍ତୁତ କରୁଛନ୍ତି ଦୋକାନୀ। ଏଭଳି ଏକ ଅନୁରୂପ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ନାନ୍ କରିବା ସମୟରେ ଢାବା ମାଲିକ ଛେପ ପକାଉଥିବା ଦେଖାଯାଇଛି। ବାଗପତର ଏକ ନନଭେଜ୍ ଢାବାରେ ଛେପ ପକାଇ ନାନ୍ ପ୍ରସ୍ତୁତ କରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଏହାପରେ ଆକ୍ସନ ମୋଡକୁ ଆସିଛି ଖାଦ୍ୟ ସୁରକ୍ଷା ବିଭାଗ। ତେବେ ରୁଟି ପ୍ରସ୍ତୁତ କରୁଥିବା ବେଳେ ଦୋକାନୀ ଛେପ ପକାଉଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ମାମଲା ଚର୍ଚ୍ଚାକୁ ଆସିଛି। ଏହାପରେ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଦୋକାନରେ ରେଡ୍ କରି 20 କିଲୋଗ୍ରାମର ଛେପ ଅଟା ଜବତ କରି ନଷ୍ଟ କରିଥିଲେ। ଏହା ସହିତ ମଇଦାର ଗୁଣବତ୍ତା ପରୀକ୍ଷା ପାଇଁ ମଧ୍ୟ ପଠାଇଛନ୍ତି। ଢାବା ମାଲିକ ବିରୋଧରେ ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀ ସାହାରାନପୁର ହାଇୱେରେ ଏହି ଢାବା ରହିଥିବା କାରଣରୁ ଏଠାରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିଲା। ତେବେ ଏହି ଘଟଣାରେ ଢାବା ମାଲିକଙ୍କୁ ପୋଲିସ ନୋଟିସ୍ କରି ତଦନ୍ତ ଆରମ୍ଭ କରିଛି। ଏନେଇ ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଉଛି, ଶୀଘ୍ର ଖୁଲାସା ହେବ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଖବର ସାମ୍ନାକୁ ଆସିଛି। ସର୍ବଦା ଖାଇବା ସମୟରେ ଗୁଣବତ୍ତା ଯାଞ୍ଚ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।